ସତର୍କତା ଯଦି ରହିବେ ଏବଂ ସେମାନେ ଯଦି ନିଜେ ସଫାସୁତୁରା ରହିବେ, ତାହେଲେ ଏ ରୋଗକୁ ସେମାନେ ରୋକିପାରିବେ। ଆ ପାଇଁ ଯେହେତୁ ମେଡ଼ିସିନ ବା ଭ୍ୟାକ୍ସିନ୍ ନାହିଁ, ଆଉ ଯଦି ସେମାନେ ନିଜ ତାଙ୍କ ହାତକୁ ରେଗୁଲାରଲି 2-3 ଘଣ୍ଟା ଥରେ ଲେଖା ଧୋଇବେ ବା ସାନିଟାଇଜର ଲଗାଇବେ ଏବଂ ନିଜ ଘର ନିଜେ ଯଦି ସେମାନେ ପରିଷ୍କାର ରହିବେ, ତାହେଲେ ନିଜ ଘର ଭିତରେ ଯେଉଁ ରହିବେ, ବାହାରକୁ ବି ଯଦି ଏକ୍ସପୋଜ୍ ନ ହେବେ, ତାହେଲେ ଏଇ ରୋଗରୁ ସେମାନେ ନିଶ୍ଚିତ ଦୂରେଇ ରହିପାରିବେ। ଏବଂ ସେଥିପାଇଁ ପ୍ରଶାସନ ତରଫରୁ ମେନଲି ଆମେ ଯେଉଁ ସୋସିଆଲ ଗ୍ୟାଦରିଂ ବା ସୋସିଆଲ ଡିଷ୍ଟାନ୍ସ ଯେଟା ଆମେ କହୁଛେ, ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ କରିଥିଲୁ। ଆଜି ଆମେ ମଲ୍କୁ ବନ୍ଦ କରିଛୁ। 144 ସାରା ଜିଲ୍ଲା ସାରା ଆମେ କରିଛୁ, କେବଳ ୱିକଲି ମାର୍କେଟକୁ ଛାଡ଼ି। ତା ସହିତ ଯେତେ ଆପଣଙ୍କର ରହିଲା ସାଇନ୍ସ ସେଣ୍ଟର ଏବଂ କପିଳାସର ଯେଉଁ ରହିଲା ଆପଣଙ୍କର ସାଇନ୍ସ ପାର୍କ ଏବଂ ଯେତେ ହେରିଟେଜ୍ ପ୍ୟାଲେସ୍ ଥିଲା, ଏସବୁକୁ ଆଜି ବନ୍ଦ କରିଦେଇଛୁ। ଇଭିନ୍ ଯେଉଁ ମାନେ କ୍ଲାସ୍ 1ରୁ କ୍ଲାସ୍ 9 ଏବଂ କ୍ଲାସ୍ 11ର ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାକୁ ମଧ୍ୟ କ୍ୟାନସେଲ୍ କରିଦିଆହେଇଛି ସରକାରଙ୍କ ହିସାବରେ। ଆମେ ବି ଆମ ଜିଲ୍ଲା ପାଇଁ କ୍ୟାନସେଲ୍ କରିଛୁ। ତ ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନେ ଗ୍ୟାଦରିଂ ନ ହୁଅନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋ that ଆମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟେ ବି ଏଫେକ୍ଟେଡ଼ ହେଇନାହାନ୍ତି, ଆମେ ଯଦି ସମସ୍ତେ ମିଳିମିଶି ଏଇ ସତର୍କତା ଅବଲମ୍ବନ କରିବା, ତାହେଲେ ଆମ ଜିଲ୍ଲାକୁ ଏଥିରୁ ଆମେ ନିଶ୍ଚିତ ଏ କରୋନା ରୋଗରୁ ଆମେ ନିଶ୍ଚିତ ତାକୁ ନିବୃତ୍ତ କରିପାରିବୁ ବୋଲି ଆମେ ଆଶା ଅଛି। ଏଇଆ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ମେଡ଼ିକାଲରେ, ଆମ ଜିଲ୍ଲା ହସ୍ପିଟାଲରେ ଗୋଟେ କରୋନା କର୍ଣ୍ଣର ଆମେ ସେଟଅପ୍ କରିଛୁ, ଯେଉଁଠି ଗୋଟେ ଲୋକ ଗଲେ ଯାହା ଇନଫର୍ମେସନ୍ ଚାହିଁବ ମିଳିବ। ଦ୍ୱିତୀୟ କଥା ହେଉଛି, ଆଜିଠାରୁ ଆମେ ଯେଉଁମାନେ ଥଣ୍ଡା କାଶ ରୋଗୀ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଆଉଟଡୋର୍ ବନ୍ଦୋବସ୍ତ କରିଛୁ। ସେ ଜେନେରାଲ ଆଉଟଡୋର୍ରେ ଯାଇକି ଅନ୍ୟ ଲୋକଙ୍କୁ ଇନଫେକ୍ଟେଡ଼ କରିବେ ନାହିଁ। ବାକି ଗୋଟେ ଆଇସୋଲେସନ୍ ବନ୍ଦୋବସ୍ତ କରିଛି, ଅଲରେଡ଼ି ଅଛି। 2ଟା ବେଡ଼୍ ପାଇଁ ବନ୍ଦୋବସ୍ତ ଥିଲା। ଆଜି ଆମେ ଏଟା ବଢ଼େଇକି ଆଜି କାଲି ସୁଦ୍ଧା ସେ ରେଡ଼ି ହେଇଯିବ। ଆଉ 4ଟା ବେଡ଼୍ ଆମେ ସେଠି ରଖିବୁ ଆଇସୋଲେସନ୍। ବାକି ଦୁଇଟା ଯାକ ସବ୍ ଡିଭିଜନ୍ ଆଉ CSC ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ 7 ଦିନ ଭିତରେ, ଆମର ୱାର୍କସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଆସିଛି, ସେମାନେ ରିପେୟାର ରିନୋଭେସନ୍ କରିକି ଆଇସୋଲେସନ୍ ରୁମ୍ ରେଡ଼ି କରିବେ। ସପ୍ତାହ ଭିତରେ ସେ that will be in place.